ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଓ 26ତମ ପ୍ରତିଷ୍ଠା ଦିବସ ଆସନ୍ତାକାଲି ଯେଉଁ କର୍ମୀମାନେ ଏଠି ଉପସ୍ଥିତ ରହିବେ, ସକାଳ 9 ଘଣ୍ଟିକା ଠାରୁ ରେଜିଷ୍ଟ୍ରେସନ ଆରମ୍ଭ କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମୟ 11ଟାରୁ 12ଟା ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ଆମ ଗହଣରେ। ସମସ୍ତେ ଅପେକ୍ଷାର ସହିତ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗୁରୁମନ୍ତ୍ର ଦେବେ, ସେ ଗୁରୁମନ୍ତ୍ରକୁ ନେଇ କୋଣ ଅନୁକୋଣରେ ପହଞ୍ଚାଇବା ପାଇଁ। ତା ପାଇଁ ବ୍ୟାପକ ପ୍ରସ୍ତୁତି ଆୟୋଜନ କରାଯାଇଛି। ଆପଣ ଦେଖୁଥିବେ, ମଞ୍ଚ କାର୍ଯ୍ୟକ୍ରମଠୁ ଆରମ୍ଭ କରି, ଚୌକି ପଡ଼ିବାଠୁ ଆରମ୍ଭ କରି, ଷ୍ଟଲ୍ କାମ କମ୍ପ୍ଲିଟ୍ଠୁ ଆରମ୍ଭ କରି ଅନେକ ଯାହା ଯାହା କାର୍ଯ୍ୟ ରହିଛି, ପୂର୍ଣ୍ଣାଙ୍ଗ ସ୍ଥିତିକି ବର୍ତ୍ତମାନ ଆସି ପହଞ୍ଚିଗଲାଣି। ଆଜ୍ଞା ଦେଖନ୍ତୁ, ଯେହେତୁ ଆମ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର ଗୋଟିଏ ନେତା, ସମସ୍ତେ ହେଲେ କର୍ମୀ। ତେଣୁ ଯେହେତୁ ନେତା ଆମର ଏଠି ଉପସ୍ଥିତ ରହିବେ, ସବୁ ବର୍ଗର ଦଳୀୟ ନେତା, ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ମାନ୍ୟବର ବିଧାୟକଙ୍କଠୁ ଆରମ୍ଭ କରି, ସାଂସଦଠୁ ଆରମ୍ଭ କରି, ମନ୍ତ୍ରୀଙ୍କଠୁ ଆରମ୍ଭ କରି, ଆପଣଙ୍କର ବ୍ଲକ ସଭାପତିଙ୍କଠୁ ଆରମ୍ଭ କରି, ଜିଲ୍ଲା ସଭାପତିଙ୍କଠୁ ଆରମ୍ଭ କରି, ପ୍ରତ୍ୟେକ ବର୍ଗର ଫ୍ରଣ୍ଟାଲ, ଛାତ୍ର, ଯୁବ ଦଳ, ମହିଳା, ସବୁ ବର୍ଗର ଲୋକ ଏଠି ଉପସ୍ଥିତ ରହିବେ। ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀ 365 ଦିନ ଲୋକମାନଙ୍କ ପାଇଁ କାମ କରନ୍ତି। ଯେଉଁ ଲୋକ 365 ଦିନ ଲୋକମାନଙ୍କ ପାଇଁ କାମ କରୁଛି, ଲୋକମାନଙ୍କ ସହିତ ଅଛନ୍ତି, ଇଏ ତ ଜନ ସମୁଦ୍ର ଆଜ୍ଞା। ତେଣୁ ଲୋକମାନେ ସ୍ୱେଚ୍ଛାକୃତ ଭାବେ ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ପ୍ରକଟ କରୁଛନ୍ତି। ଏଇଥିପାଇଁ ଆସ୍ଥା ପ୍ରକଟ କରୁଛନ୍ତି, ଗୋଟେ ଲୋକ ଅହରହ ଲୋକମାନଙ୍କ ସହିତ ଅଛନ୍ତି, ଲୋକମାନଙ୍କ ପାଇଁ ଚିନ୍ତା କରୁଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଲେ ଆମର ଆରାଧ୍ୟ ଦେବତା। ସେଥିପାଇଁ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତିଷ୍ଠା ଦିବସ ଆୟୋଜନ କରାଯାଇଛି ଶ୍ରୀକ୍ଷେତ୍ର ପୁରୀରେ।
ଆଜ୍ଞା, ଆମେ ନବୀନ ପଟ୍ଟନାୟକ ବହୁତ ଭଲ ପାଉ। ନବୀନ ପଟ୍ଟନାୟକ ଯୁଆଡ଼େ ଯାଆନ୍ତି, ସାରା ଓଡ଼ିଶାରେ ନବୀନ ପଟ୍ଟନାୟକ ଯେଉଁ ଯେଉଁ ଜିଲ୍ଲାକୁ ଯାଆନ୍ତି, ଆମେ ଆଜ୍ଞା ଯାଉ। ତେଣୁ ଏଠି ଆମେ ଶୁଣିତେ ପାଇଲୁ ଯେ ପୁରୀ ଆସୁଛନ୍ତି, ତେଣୁ ଆମେ ନବୀନ ପଟ୍ଟନାୟକକୁ ଦେଖା କରିବା ପାଇଁ ପୁରୀ ଆସିଛୁ ଆଜ୍ଞା। ଆଜ୍ଞା, ଆମେ ଆସିକି ଆଜି ମାହୋଲଟାକୁ ଜମେଇଥାଉ। ମାହୋଲଟାକୁ ଜମେଇଲେ ତାପରେ CM sir କାଲି ଆସିବେ, ସେଇଥିପାଇଁ ଆମେ ଆଗୁଆ ଚାଲି ଆସିଛୁ। ଏଇ ବେଶ ପୋଷାକରେ ଆମେ ଯାଉ ଆଜ୍ଞା, ସବୁଆଡ଼େ ଯାଉ। ହଁ, ମୁଁ ନବୀନ ପଟ୍ଟନାୟକ ବହୁତ ଭଲ ପାଏ। ଭଲ ପାଇବା ପରେ ମୁଁ କହୁଛି ଲଭ ଭଲ ପାଏ। ତାଙ୍କର ଯେଉଁ ସ୍ୱଚ୍ଛ, ପରିମଳ, ନିର୍ମଳ ଶାସନ, ଯେଉଁ ବିଜୁବାବୁଙ୍କର ଯେଉଁ ଅଧୁରା ସ୍ୱପ୍ନକୁ ନବୀନ ବାବୁ ପୂରଣ କରିବେ ବୋଲିକି କହୁଛନ୍ତି, ତାଙ୍କୁ ଆମେ ସହଯୋଗ କରୁଛୁ। ତେଣୁ ଆମ ଦଳ ଶଙ୍ଖ ହେଉଛି ଦୁଃଖର ସାଥୀ, ସୁଖର ସାଥୀ ଆଜ୍ଞା। ମୋ ଘରେ ମା ଶଙ୍ଖ ସକାଳୁ ବଜାଉଛନ୍ତି, ସଞ୍ଜକୁ ବଜାଉଛନ୍ତି, ଘର ଘର ଶଙ୍ଖ, ସବୁଆଡ଼େ ଶଙ୍ଖ, ଶଙ୍ଖମୟ। ତେଣୁ ଶଙ୍ଖ ହେଉଛି ପବିତ୍ର ଜିନିଷ ଆଜ୍ଞା। ତେଣୁ ଶଙ୍ଖ ଚିହ୍ନକୁ ଆମେ ବହୁତ ଭଲ ପାଉ, ନବୀନ ପଟ୍ଟନାୟକ ବହୁତ ଭଲ ପାଉ ଆଜ୍ଞା। ବହୁତ ଖୁସି ଆଜ୍ଞା, ଏତେ ଖୁସି ଯେ ଗୋଟେ ଦିନ ଆଗରୁ ଆଜ୍ଞା ପଳେଇ ଆସିଲୁଣି। କାହିଁ ମୟୂରଭଞ୍ଜରୁ ଆଜି ପୁରୀ ପହଞ୍ଚି ଯାଇଛୁ ଆଜ୍ଞା, ଜଗନ୍ନାଥ ଦର୍ଶନ କରିବୁ ଆଜ୍ଞା। ପ୍ରତି ସଭାରେ, ସଭାସ୍ଥଳୀ ଆଗରେ ଆମେ ଆଗରେ ଛିଡ଼ା ହେଇକି ନାଚୁ, ହଲୁ, ଆଜ୍ଞା ଆମକୁ ଦେଖନ୍ତି। ଆମର ସିଏ ଆଜ୍ଞା ପରା ଭଗବାନ ଭଳି ଆମର ସିଏ। ବାଲେଶ୍ୱର ଯାଇଥିଲୁ, ପଦମପୁର ଯାଇଥିଲୁ, 6ଟା 7ଟା ବାଇ ଇଲେକ୍ସନ ବୁଲିଛୁ। ଯେତେ ଇଲେକ୍ସନ ଆମେ ସବୁଆଡ଼େ ବୁଲୁଛୁ ଆଜ୍ଞା। ଆମେ ରାମାୟଣରେ ଯେମିତି ଗୁଣ୍ଡୁଚି ମୂଷା, ଆମେ ବିଜେଡି ଦଳର ଆଜ୍ଞା ଗୁଣ୍ଡୁଚି ମୂଷା କହିଲେ ଅତ୍ୟୁକ୍ତି ହେବ ନାହିଁ ଆଜ୍ଞା।
ନବୀନ ବାବୁ ଯୁଆଡ଼େ ଆମେ ଆଡ଼େ।